ଆଜି ଆମକୁ ପୁରୀ ଯିବାର ଅଛି। ଦେଖିପାରୁଥିବେ, ଏଠିକି ଆସିଲା ବେଳେ ଖାଲି ଗୋଟେ ଗୀତ ମନେ ପଡୁଛି, ସେଟା ହଉଛି
ଆଜି ମନେ
I just gotta get through.
କ'ଣ ହେଇଛି କାଲି ବା ଶୋଇଥିଲୁ ଋଷି। Hello friends, welcome to my channel BTK Som blog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିସାରିଛୁ, ମୁଁ, ମନୁଆ, ରିଷି, ବଟ ଆସିକି ପହଞ୍ଚିସାରିଛୁ ଭଦ୍ରକ ଷ୍ଟେସନରେ, ମାନେ ରେଲୱେ ଷ୍ଟେସନରେ। କାହିଁକିନା ଆଜି ଆମକୁ ପୁରୀ ଯିବାର ଅଛି 12ଟାରେ, କିନ୍ତୁ ଆମେ ପଳେଇ ଆଇଲୁଣୁ ବୋଧେ 5:30 6ଟା ବେଳକୁ ପଳେଇ ଆଇଲୁଣୁ ଆମ ମାର୍କେଟରୁ ବାହାରିକି। ଏଠିକି ଆସିବା ପ୍ରାୟ 4.5 ଘଣ୍ଟା ବସିସାରିଲୁଣୁ, 4 ଘଣ୍ଟା ବସିସାରିଲୁଣୁ, ଆହୁରି ବି 2 ଘଣ୍ଟା ବାକି ଅଛି, ମାନେ ବର୍ତ୍ତମାନ 10ଟା ହେଇଛି। ଆଉ ଟ୍ରେନ୍ ଆସିଲା ପରେ ଆମେ ଯିବୁ। ସେ ସମୟ ଭିତରେ ଏମାନେ ଏରକମ ଶୋଉଛନ୍ତି, ବସୁଛନ୍ତି, ମୁଁ କିନ୍ତୁ ବୁଲୁଛି, ଭିଡ଼ିଓ ବନଉଛି। ବଟ ତାର ଫୋନ୍ର କଥା ଅଛି, ଏ ମନୁଆ ତା ମାଣ୍ଡୁ କଥା ଭାବୁଛି, ଆଉ ଇଏ ତ କୁଜେଇ ଗଲାଣି ଶୀତର, ଛୁଆର କିଛି ନାହିଁ, କୁଜେଇ ଅଛି। ମତେ ଆଉ ବଟୁକୁ ନିଦ ଆସୁନି, କିନ୍ତୁ ନା ଶୀତ ଲାଗୁନି, କିନ୍ତୁ ମନୁଆ ଆଉ ରିଷି ବହୁତ ଶୀତ ଲାଗୁଛି, ପୁରା କୁଜେଇ କାଜି ଯାଉଛନ୍ତି। ମନୁଆ ତାର ଟୋପି ବି ସୂତା ଦେଇ, ମୋର ଟୋପି ନାହିଁ, ମୁଁ ଖାଲି ଏଇଟା ପିନ୍ଧିଛି, ବେଶୀ ବି ଶୀତ ଲାଗୁନି, କିନ୍ତୁ ତାଙ୍କୁ ବହୁତ ଶୀତ ଲାଗୁଛି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଧେଇତେ, ପୁରୀରେ ଆସୁ ଆଉ ଗାଧେଇତେ ଯାଉଛୁ। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ତ ଦେଖିଦିଅନ୍ତୁ, ତାହେଲେ ବୁଝିପାରିବେ ସବୁ କିଛି। ପାର୍ଟ 1 ଭିଡ଼ିଓ ସବୁ କିଛି ଥିଲା ଆଉ କେମିତି କ'ଣ ଆସିଥିଲୁ। ବର୍ତ୍ତମାନ ଆମେ ଯିବୁ ଗାଧେଇବା ପାଇଁ, ଗାଧେଇମୁ, ତାପରେ ଗାଧେଇକି ସ୍ୱର୍ଗଦ୍ୱାରରୁ ମନ୍ଦିର ପାଖକୁ ଯିବି।
ବା କେତେ ଲୋକ ମଜା ହବ ଭାଇ ଯିବେନି ଏଇଠି ମଜା
ତ ଭିଡ଼ିଓ ପୁରା ଫାଷ୍ଟ ପ୍ଲାଜା ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ତ ବର୍ତ୍ତମାନ ଯିବା ଗାଧେଇବା ସମୁଦ୍ରରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଟିକେ ଚେଞ୍ଜ କରିଦିଏ, ଫୁଲ୍ ପ୍ୟାଣ୍ଟ ଜାମା ପ୍ୟାଣ୍ଟ ପିନ୍ଧିଛି, ମୁଁ ଟିକେ ଚେଞ୍ଜ କରିଦିଏ।
ଏଇ।
A few moments later.
Final friends, ମୁଁ ଜାମା ପ୍ୟାଣ୍ଟ କାଟି ଦିଆହେଇନି, ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିନି ଆଉ ଟି ସାର୍ଟ ପିନ୍ଧିନି, କାଟି ଦିଆହେଇନି। ଏବେ ମୋ ବଣ୍ଡଲ ଏବେ ଏଇଟା ଅଛି, ତ ଏଇଟାର ପୁରା ସ୍ଲାକ୍ସ ପିନ୍ଧିକି ଆସି ସମୁଦ୍ର ଭିତରେ ରନିଂ କରିବି, ଆର୍ମି ଟୁକାଟା ଚାଲନ୍ତୁ ରନିଂ କରିବି, ଗାଧେଇବି, ମଜା ଆସ୍ତି କରିବା। ତ ଚାଲ। ଆଉ ରିଷି କହୁଛି ଗାଧେଇବନି ବୋଲି, କିନ୍ତୁ ମନୁଆ ପୁରା ରେଡି ରେଡି। ମନୁଆ ତାର ମୋର ଯିବୁ ଗାଧେଇତେ। ଆଉ ବର୍ତ୍ତମାନ ବଟ ମୋବାଇଲ ଧରିଛି, ମୋବାଇଲ ଧରି ସାରିଲା ପରେ ସିଏ ବି ବାହାରି, ଆମେ ଗାଧେଇତେ ଯିବୁ। ତ ଚାଲ, ବର୍ତ୍ତମାନ ଗାଧେଇ ଯାଉଛି। ଆଉ ମନୁଆ ସେ ପିନ୍ଧ ଗାମିଛା ଉଧାରେ କିଛି ଟେନସନ ନାହିଁ।
ରବେ ଅନା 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 ଅନା।
A few moments later.
Friends, ଆମର ଗାଧୁଆ ସରିଗଲା। ବେଶୀ ମୋ ନାକ ନାକ ଟିକେ ସବୁ ପାଣି ପଶିଯାଇଛି, ଲୁଣି ପାଣି, ଆଉ ବେଶୀ ଗାଧେଇଲୁନୁ, ପଳେଇ ଆଇନୁ। ବଟ, ମୁଁ, ମନୁଆ ଗାଧେଇନୁ, ଆଉ ରିଷି ଗାଧେଇଲାନି, ଜାମା ପ୍ୟାଣ୍ଟ ଆଣିଥିଲାନି ବୋଲି। ଆଉ ଆମର ଗାଧୁଆ ସରିଲା, ନାକ ମାକ ସବୁ ପାଣି ପଶିଯାଇଛି, ଆଖି ମାଖି ଜଳୁଛି ଲୁଣି ପାଣି ପଶିକି। ତ ଆମେ ଯାଉ ଟିକେ ଭଲ ପାଣିରେ ଗାଧେଇ ଆସୁ, ଗାଧେଇ ଜାମା ପ୍ୟାଣ୍ଟ ପିନ୍ଧି ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଗାଧେଇକି ଆସିନି, ତାପରେ ମନୁଆ ଜୁତା ଛାଡ଼ି ଆସିଲା, ମନୁଆ ଜୁତା ଆଣିତେ ଆସିଲା, ମନୁଆ ଆସିସାରିଲାଣି। ବଟ ଖାଲି କୁଆଡ଼େ ଗଲା? ବଟକୁ ଖୋଜ।
ଆରେ ଏଇଟା କୋଉଠି ଥିବା ବାଇକ୍?
ବଟ ତାର ଆଇଲା, କୁଆଡ଼େ ଗଳିଗଲା, ଆଉ ପାଉନାହୁଁ।
ମୋଟା ସୁଇଚ୍ ଯାଇଛି।
କାଇଁ
ଏଇଠି ବା ଆଗ ସୁଇଚ୍।
ପୁରା ପୁରା ବିଚ୍ ପାଖରେ କେତେ ସବୁ ଲୋକ ଗାଧଉଛନ୍ତି ସବୁ। ଏଇ ଆଇଲା ବେ ଇଏ, ଏ ଯୋଉ ଗାଡ଼ି ଭଳିଆ ଚଲାନ୍ତି। ନାଇଁ, ଦେଖନ୍ତୁ କ'ଣ ଗାଡ଼ି ଭଳିଆ ଚଲାଉଛନ୍ତି ନା, ମଜା ଆସିବ ନା ଶୋଇକି ଚଲେଇ ଦେଖିବି।
ବୋଟରେ ବସି ବୋଟିଂ କରୁଛନ୍ତି ନା କଣ?
ଫାଇନାଲ ଫ୍ରେଣ୍ଡସ୍, ମୁଁ ଏଠି ଭଲ ପାଣିରେ ଗାଧୋଇ ଆସିସାରିଲିଣି ଆଉ ଜାମା ଆମା ବି ଚେଞ୍ଜ କରିଦେଇଛି, ବର୍ତ୍ତମାନ କୁର୍ତ୍ତା ପିନ୍ଧିଦେଇଛି। ତ ମୁଁ ଠିକ୍ସେ ରେଡ଼ି ହେଇଯାଏ, ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ସହିତ ଫ୍ରେଣ୍ଡସ୍, ମୁଁ ପୁରା ତୟାର ହେଇକି ପଳେଇ ଆଇଲି ବ୍ୟାଗ୍ ମ୍ୟାଗ୍ କାନ୍ଧେଇକି, କିନ୍ତୁ ଆମେ ତ ଗାଧୁଆ ଯେତିକି ସବୁ ବୁଦ୍ଧା ହେଇଥିଲା ସେଟା ବ୍ୟାଗ୍ ଭିତରେ ଆଉ ପୁରେଇ ହେବନି, ସେଥିପାଇଁ ମନୁଆ ଧରି ଧରି ଆସୁଛି। ସେଠି ଗୋଟେ ଜରି କିଣିକି ତାକୁ ଜରିର ପୁରେଇକି ପୁଣି ବ୍ୟାଗ୍ରେ ପୁରେଇତେ ପଡ଼ିବ, ନହେଲେ ବ୍ୟାଗ୍ରେ ଯେତିକି ଶୁଖିଲା ଜାମା ଅଛି ସିଏ ବି ଓଦା ହେଇଯିବ। ତ ଚାଲନ୍ତୁ କେଉଁଠି ଜରି ମିଳେ ସେଠିକି ଯିବା। ଫାଇନାଲ୍ ଆମକୁ ମିଳିଗଲା, ଏଇ ମଉସା ତାଙ୍କ ଏଠି ଗୋଟେ ଥିଲା, ସେ ଆମେ ମାଗିନୁ ଦେଇଦେଲେ, ତ ଆମର ହେଇଗଲା। ତ ଆମେ ବର୍ତ୍ତମାନ ଯିବା। ଆଉ ଏଠୁ ସମୁଦ୍ର ପାଖରୁ ଆମେ ଯିବୁ ଏଇ ବର୍ତ୍ତମାନ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖିକି ତାପରେ ଯିବୁ ଡାଇରେକ୍ଟ ମନ୍ଦିର ପାଖକୁ। ସ୍ୱର୍ଗଦ୍ୱାରକୁ ଯିବା ବାଟରେ ଆମେ ଯାଇକି ମାନେ ଗୋଟେ ଦୋକାନ ପାଖରେ ଅଟକିଛୁ, ଦହିବରା ଦୋକାନ ପାଖରେ। ଆମେ ସବୁ ଦହିବରା ଖାଇକି ଯିବୁ, କାହିଁକିନା ସେତେବେଳେ ସକାଳ ଯାଏ ଖାଇଥିଲୁ, ପୁଣି ଭୋକ ଲାଗିଲାଣି, ପୁଣି ଏଠି ଖାଇକି ଯିବୁ। ସାର୍ ମୁଁ ଏଠି ଆଇଛି, ସେ ବନେଇ ଦେଲା ପରେ ଆମେ ଖାଇବୁ। ମୁଁ ବ୍ଲଗ୍ କରିବା ପାଇଁ ଆସିଥିଲି, ଦେଖିଲା ତୁ ଧରି ବୁଲୁଛୁ। ବଟ ଦେ, ମୁଁ କରିବି ବ୍ଲଗ୍। ଅଛି ନା ତା ସୁଇଚ୍ଟା ଅଛି ନା? ମୋର ଆସିଗଲା, ତ ମୁଁ ଯାଉଛି ଖାଇବି। ବସିବା କୋଉଠି ଏଇ ଉପରେ? ବର୍ତ୍ତମାନ ଆମେ ଖାଇକି ଆସିସାରିଛୁ, ଏବେ ବାଟରେ ଯାଉଛୁ ସ୍ୱର୍ଗଦ୍ୱାର, ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ଆମେ ସ୍ୱର୍ଗଦ୍ୱାର ଗେଟ୍ ପାଖରେ ପହଞ୍ଚି ସାରିଛୁ। ଏଇଟା ସ୍ୱର୍ଗଦ୍ୱାର, ଚାଲନ୍ତୁ ୟା ଭିତରକୁ ଯିବା।
ସରିଗଲା, ଷ୍ଟାର୍ଟ ହେଲା ମାନେ ବନ୍ଦ ହବନି। ନିହାତି ତ ବନ୍ଦ ହେଇନି କେବେ, କେବେ ବନ୍ଦ ହେଇନି। ଏବାଟେ ଗାଧେଇ ଆସୁନ, ଆମେ ଯିବା। ଗାଧେଇ ଗଲେ କଣ?
ଏଠି ସବୁ ପୋଡ଼ା ଯାଏ, ଦେଖିପାରୁଥିବେ।
ଆଜି ମନେ କାଲି ଦେଇଦେବୁ।
ଏଠିକି ଆସିଲା ବେଳେ ଖାଲି ଗୋଟେ ଗୀତ ମନେ ପଡୁଛି, ସେଟା ହଉଛି ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ। ତ ଏଠିକି ଆଇଲା ପରେ ସବୁ ପ୍ରତ୍ୟେକ ଦିନ ଲୋକ ଆସନ୍ତି, ଯେମିତି ଆପଣ ଦେଖିପାରୁଥିବେ ମାନେ 4-5 ଦିନ ଭିତରେ ଏତିକି ସବୁ ମାନେ କୁକେଇର ସବୁ ବାଉଁଶ ପଡିଛି, ଆଉ ସବୁବେଳେ ଚେଞ୍ଜ ହେଇଯାଏ। ମାନେ ଏଠି ଗୋଟେ ବି ସେକେଣ୍ଡ ନାହିଁ ଯୋଉଟାକି ନିଆଁ ଲିଭେନି, ବନ୍ଦ ହେଇକି ରୁହେ। ଦେଖିପାରୁଥିବେ ସବୁବେଳେ ହିଁ ଏଠି ଜଳେ ଜୁଇ। ବର୍ତ୍ତମାନ ଟାଇମ୍ରେ ସିନା ମୁଁ ଏସବୁ ଦେଖିନଥିଲି, କିନ୍ତୁ ରାତି ବେଳକୁ ମୋତେ ଡର ଲାଗିବ। ଏଇସା ଦେଖିନଉଛି, ଭିଡ଼ିଓ କରିନେଉଛି, କିନ୍ତୁ ରାତି ବେଳକୁ ସବୁ ଯେତେ ଅନ୍ଧାର ଟିକେ ହବ ସବୁ ମନେ ପଡ଼ିବ, ସବୁ କିଛି ଯାହା ସବୁ ଦେଖିଛି ନା ସବୁ ମନେ ପଡ଼ିବ। ପୂର୍ବଥର ଆସିଥିଲି ମୁଁ ଦେଖି ଯାଇଥିଲି, ପୁଣି ସେଇର ମନେ ପଡ଼ିଲା ରାତିରେ। ଏ ସହିତ ଆମର ସ୍ୱର୍ଗଦ୍ୱାର ବି ବୁଲା ସରିଲା। ମାନେ ତଥାପି ସବୁ ପୁରା ଚାଲିଥିଲା, ମୁଁ ଏଟା ଦେଖେଇଲିନି। ତା ସବୁ ମୁଁ ଦେଖିଛି କିନ୍ତୁ ଭିଡ଼ିଓ କରିନାହିଁ, ତ ସେ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଛାଡ଼ି ପାରିବିନି। ଆଉ ବର୍ତ୍ତମାନ ଆମେ ଏଠି ବୁଲି ସାରିକି ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ, ଚାଲନ୍ତୁ ଯିବା। ମେନ୍ ଜାଗାଟା ବାକି ରହିଯାଇଛି। ମାଉସୀ,
ମଉସା ତ ଆଉ କଥା କହିଲାନି ଏମିତି
ମାଉସୀ, ଥମ୍ସ ଅପ୍ ଦିଅନି 20 ଟଙ୍କା।
ପୋଲିସ ପଳେଇଲା।
ଥମ୍ସ ଅପ୍, ଥମ୍ସ ଅପ୍ 20 ଟଙ୍କା।
ଆମେ ତାକୁ ପୁରେଇବୁ। କେସ୍ କାଇଁ କରୁଛୁ? 12 ବର୍ଷରେ ହଉ ଆଇଥା, ଆମେ ତତେ ରଖିବା।
ଏଥି ସହିତ ମୋ ମଦ ମିଳିଯାଇଛି, ବର୍ତ୍ତମାନ ନିଶା ହବ, ଉଡେଇମି ତାପରେ। ବେଶୀ ଥଣ୍ଡା ନାହିଁ, ନିଶା ହବନି ମତେ। ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ, ଦେଖନ୍ତୁ। ଆପଣଙ୍କୁ ମାନେ ଦକ୍ଷିଣ ଦ୍ୱାର ପଟେ ସବୁ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମେ ପଛ ବାଟେ ଆସୁଛୁ, ତାପରେ ଯିବା ଚାରିଆଡ଼େ ବୁଲିବା, ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ। ଏଠି ଆମେ ଆସୁଛୁ ଜୁତା, ବ୍ୟାଗ୍ ଆଉ ମୋବାଇଲ ରଖିକି ଭିତରକୁ ଯିବୁ। ତ ମୋବାଇଲ ଭିତରକୁ ନାହିଁ ହେଲ, ତ ଆମେ ଭିତରେ ବାହାରକୁ ଆସି ପୁଣି ଭିଡ଼ିଓ କରିବୁ। ତ ଆମେ ବର୍ତ୍ତମାନ ଯିବୁ ଭିତରେ ବୁଲିକି ଆସୁ।
1 hour later.
ତା ସହିତ ମୁଁ ଦର୍ଶନ କରିଆନି ଭଗବାନଙ୍କୁ। ଆଉ ଆମେ ଦକ୍ଷିଣ ଦ୍ୱାର ବାଟେ ଯାଇଥିଲୁ, ଏଇ ଦ୍ୱାରଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ବାଟେ ଯାଇଥିଲୁ, ଆହୁରି 3ଟା ଦ୍ୱାର ଅଛି, ଆମେ କିନ୍ତୁ ସିଂହ ଦ୍ୱାର ବାଟେ ଯାଇନୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଆମେ ବୁଲିକି ଆସିଲୁ ବୋଲି ଦକ୍ଷିଣ ଦ୍ୱାର ବାଟେ ଗନୁ। ଆଉ ଆଉ ମୁଁ ସେମାନେ ଠିକ୍ ସେ ଭଗବାନଙ୍କୁ ଦେଖିନାହାନ୍ତି, ମୁଁ କିନ୍ତୁ ପୁରା ଠିକ୍ ସେ ଦେଖିଛି। ମୋର ଲେଟ୍ ହେଲା ସେଥିପାଇଁ ମୁଁ ଆଇଲା ବେଳେ ଏମାନେ ପଳେଇଛି। ମୁଁ ତାଙ୍କୁ ଏଠି ମନ୍ଦିରରେ ଖୋଜୁଛି, ସେମାନେ ଆସିକି ଏଠି ବସିଛନ୍ତି। ତାପରେ ମୁଁ ଏଠି ଖୋଜିକି ମୁଁ ଏଇଠି ଥିବେ, ତାପରେ ଏଠିକି ପଳେଇ ଆଇଲା ବେଳେ ଏଠି ବସିଛନ୍ତି। ଆଉ ମୁଁ ପୁରା ମୋ ମନ ପୁରା ଖୁସି, ମୁଁ ପୁରା ଠାକୁରଙ୍କୁ ଯାହା ମାଗିବା କଥା ମାଗି ଦେଇଛି ଆଉ ପୁରା ପାଖରୁ ଦେଖି ନେଇଛି। ଯୋଉଠି ଚପଲ ମୋବାଇଲ ସବୁ ରଖିଥିଲୁ ସେଠୁ ନେଇ ଆସିକି ଆମେ ବର୍ତ୍ତମାନ ଯାଉ ସିଂହଦ୍ୱାର ପାଖକୁ। ଆମେ ଦକ୍ଷିଣ ଦ୍ୱାର ଯାଇଥିଲୁ, କିନ୍ତୁ ମେନ୍ ଯୋଉଟା ସିଂହଦ୍ୱାର ସେବାଟା ସେଠିକି ଯିବୁ, କିଛି ଫଟୋ ଉଠେଇବୁ, ଫଟୋ ଉଠେଇକି ଯିବୁ। ତ ଚାଲନ୍ତୁ ଆମେ ଏବେ ଯାଉଛୁ।
ବୃହସ୍ପତି କି ଜଗନ୍ନାଥର ମଙ୍ଗଳ, ଧନ ଧାନ୍ୟ ବୁଦ୍ଧି ବିଦ୍ୟା ପରେ ଉନ୍ନତି। ଜଗନ୍ନାଥ ଭଗବାନ ମଙ୍ଗଳ ସଦାବେଳେ ଜଗନ୍ନାଥ ଭଗବାନ।
କଥା କି ମୁଁ ଗୋଟେ ଜଷ୍ଟ ଆଇନି ସିଂହଦ୍ୱାର ଫଟୋ ଉଠେଇବା ପାଇଁ, ମାନେ ମୁଁ ଜଷ୍ଟ ବୁଲୁଛି, ଗୋଟେ ନନା ଆସି ମୋ ମଥାରେ ତିଳକ ମାରିଦେଇକି ମନ୍ତ୍ର ପଢ଼ିବା ଷ୍ଟାର୍ଟ କହିଲେ 200 ଟଙ୍କା ଦେ। ଆମେ କୋଉଠୁ ଆଣି ମନୁଆକୁ ମୋତେ ଅଟକେଇ ମାରିଦେଲେ, ମାନେ ଜଷ୍ଟ ବୁଲୁ ବୁଲୁ ମଥାର ସାଙ୍ଗେ ସାଙ୍ଗେ ମାରିଦେଇ ମନ୍ତ୍ର ପଢ଼ିଦେଲେ, ପଢ଼ିଦେଇ 200 ଟଙ୍କା। ମାନେ ଯାହାକୁ ଦେଖୁଛନ୍ତି ତାକୁ ମାରିଦେଉଛନ୍ତି, ମାରିଦେଇ ମନ ଇଚ୍ଛା ପଇସା କହୁଛନ୍ତି। ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ବୁଲା ସରିଗଲା, ଆଉ କୁଆଡ଼େ ବୁଲିବାର ନାହିଁ। ଏବେ ଆମେ ବାହାରିବୁ ଘରକୁ। ବାହାରିବା ପୂର୍ବରୁ ଆପଣମାନଙ୍କୁ ସବୁ ମାନେ କିଛିଟା ଭିଡ଼ିଓ ଦେଖାଇ ଦେଉଛି, ମାନେ କିଛି ଦେଖାଇ ଦିଆଯାଉଛି। ଏଠି ମୁଁ ବୁଲି କିଛି ଭିଡ଼ିଓ କରିବି, ଆପଣମାନଙ୍କୁ ସିନ୍ କରେଇଦେବି। ତ
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just
friends, ଆମେ ଏଠୁ ବିଦାୟ ନେଉଛୁ, ଚାଲ ଯିବା ଷ୍ଟେସନ। ଏ ସହିତ ଫ୍ରେଣ୍ଡସ୍ ଆମର ଭୋଗ କିଣୁଥିଲୁ, ଆଉ ଭୋଗ କିଣା ସରିଗଲା। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପୁରୀକି ବାଏ ବାଏ କହିବା, ଆମେ ଚାଲିବା ଷ୍ଟେସନକୁ। ଚାଲନ୍ତୁ। ପୁରା ମନ୍ଦିରଟା ଏଠୁ ପୁରା କ୍ଲିଅର ଆସୁଛି ନା? ନାଇଁ, ପୁରା କ୍ଲିଅର ଆସୁଛି। ସହିତ ଆମେ ଆସି ବସିଯାଇଛୁ ବସ୍ରେ, ବସ୍ରୁ ଷ୍ଟେସନକୁ ଯିମୁ। ଚାଲିକି ଆଇନୁ ବହୁତ ବାଟ, ତଥାପି ମାନେ ଉଲ୍ଟା ରାସ୍ତାରେ ଗୋଟେ ପଳେଇ ଯାଇଥିଲୁ। ତାପରେ ଆସିକି ପୁଣି ସିଧା ରାସ୍ତାରେ ଆସି ଏଠି ବସ୍ ଉପରେ ବସିଛୁ, ବସ୍ରେ ବସିଛୁ, ବସ୍ରୁ ପୁଣି ଷ୍ଟେସନ ଯିବୁ, ଷ୍ଟେସନରୁ ପୁଣି ଆମର ଭଦ୍ରକ ଷ୍ଟେସନ ଯିବୁ। ଫ୍ରେଣ୍ଡସ୍, ବସ୍ ଷ୍ଟାର୍ଟ ହେଲା କି ନହେଲା, କାଲି 3 ଜଣ ଯାକର ଟ୍ରେନ୍ରେ ଶୋଇକି ଆଇଲେ, ଆଜି ପୁଣି ବସ୍ରେ ରହୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଏଠି ଗୋଟେ ରହୁଛି, ଏଠି ରହୁଛନ୍ତି, ୟାର ହୋସ୍ ନାହିଁ। ବଟ ଓଇ କ'ଣ ହେଇଛି? କାଲି ବା ଶୋଇଥିଲୁ ଋଷି, ହୋସ୍ ନାହିଁ ଟୋଟାଲି।
ମୁଁ ତ କଡ଼ା ଆସୁଛି, କଣ ଆସୁଛି କଣ?
ଏଇ
60 ଟଙ୍କା ଦିଅ। ଧନ ହେବା ମୁଁ।
ଫ୍ରେଣ୍ଡସ୍, ଆମେ ବସ୍ରୁ ନେଇକି ଯାଉଛୁ ବର୍ତ୍ତମାନ ରେଲୱେ ଷ୍ଟେସନ। ଦେଖିବା ଟ୍ରେନ୍ ଅଛି କି ନାହିଁ ଆମେ ଜାଣିନୁ, ମାନେ ଯେଉଁ ଟିକେଟ୍ କାଟୁଛନ୍ତି ସେଠି ପଚାରିମୁ, ଯଦି ଥିବ ତାହେଲେ ଟିକେଟ୍ କାଟିଦେଇ ପଳେଇଯିବୁ। ମୋତେ ଭାରି ନିଦ ଆଇଲାଣି, ମୁଁ ଏଇଟା ଶୋଇବି। ଚାଲନ୍ତୁ।
A few moments later.
ଏ ସହିତ ଫ୍ରେଣ୍ଡସ୍ ଆମର ଟିକେଟ୍ ମଧ୍ୟ କଟା ସରିଛି, ଖାଲି ଗାଡ଼ି ଅଛି। ଭାଇ ଗାଡ଼ି କେତେଟା ଅଛି? 2:15 ଗାଡ଼ି ଅଛି। ସେ ଆସିଲା ପରେ ଆମେ ଚଢ଼ିଯିବୁ, ଚଢ଼ିକି ତାପରେ ଭଦ୍ରକ ଓହ୍ଲେଇବୁ, ଭଦ୍ରକ ଓହ୍ଲେଇ ପୁଣି ଘରକୁ ଯିବୁ। ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସିବାକୁ ଯାଉଛି, ସେଥିପାଇଁ ଆମେ ସବୁ ଆସି ଲାଇନ୍ରେ ଠିଆ ହେଇଯାଇଛୁ। ଫାଇନାଲ୍ ଫ୍ରେଣ୍ଡସ୍, ଆସି ଟ୍ରେନ୍ରେ ବସି ସାରିଛୁ।
Please, you're all too loud, you don't speak quietly. Opinions violently thrown across every surface. It makes me nervous, is the world honestly burning?
Final friends, ଆମେ ସେ ଷ୍ଟେସନରୁ ବାହାରି ଆସି ଆହୁରି 5ଟା ଖଣ୍ଡେ ଷ୍ଟେସନ ପାରି ସାରିଲୁ, କାହିଁକିନା ଏଇଟା ପ୍ୟାସେଞ୍ଜର ଗାଡ଼ି, ମାନେ ପ୍ରତ୍ୟେକ ଷ୍ଟେସନରେ ରଖିବ ଇଏ। ମୁଁ ଗଣୁଥିଲି କି 42ଟା ଷ୍ଟେସନରେ ରଖିବ। ତ 7ଟା 6ଟା 7ଟା ଖଣ୍ଡେ ଗଲାଣି, ଆହୁରି ଅଛି ବାକି। ତ ମୁଁ ବସିଥିଲି ଭିତରେ ମୋତେ ଭଲ ଲାଗିଲା, ମୁଁ ବାହାରକୁ ପଳେଇ ଆଇଲି।
That's all I'm learning. Hope that we can make a turn and start reversing all our minds and put the work in. We got some work, man.
ବର୍ତ୍ତମାନ ଟ୍ରେନ୍ ଆସି ଯାଜପୁରରେ, ଆଉ ଟ୍ରେନ୍ ଭିତରେ ବହୁତ ଭିଡ଼। ମୁଁ ଆପଣଙ୍କୁ ଦେଖୁ, ଟ୍ରେନ୍ ଭିତରେ ଏତିକି ଭିଡ଼, ଆହୁରି ବାହାରେ ଲାଗିଛନ୍ତି ଭିଡ଼। ବାହାରେ ବି ଆହୁରି ଭିଡ଼ ଲାଗିଛନ୍ତି। ଆସିବେ ବୋଲି ଏଇ ବଗିଟାକୁ ଚଢ଼ିବେ ବୋଲି ଆହୁରି ଭିଡ଼ ଲାଗିଛନ୍ତି, ଆଉ ଭିତରେ ଏତିକି ଭିଡ଼। ଓଏ ମନୁଆ ବଟ ଶୋଇ ପଇଲ ନା କଣ ବେ? ହେଇଗଲା ବା, ବୁଲଉନ, ଝୁଲେଇବନି ଜାଣିଲ। ଫ୍ରେଣ୍ଡ, ସହିତ ଆମ ଷ୍ଟେସନ ପାଖାପାଖି ଆସିଲା, ଆମେ ପୁରା ଆସିଯାଇଛୁ। କେବେ ହେଇ ଯୋଉ ପଡ଼ିଥିଲା ନା ଯୋଉ ସେଇଟା। ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ଆଜି ଭଦ୍ରକରେ ପହଞ୍ଚି ସାରିଛୁ। ଆମେ ଷ୍ଟେସନରୁ ବାହାରି ଆସିଛୁ ଆଉ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ କତିକି, ସେଠି ଗାଡ଼ି ପାଇକି ପୁଣି ରାନଚାଲ ଯିବୁ। ଫ୍ରେଣ୍ଡସ୍, ତା ସହିତ ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ, ଆଉ ଏହିପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ଆଉ ପୁରୀର ଭିଡ଼ିଓଟା ତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିବେ। ଆଜିର ଭିଡ଼ିଓ ଏତିକି, ବାଏ ବାଏ।